ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା ଦିନେ ଦୁଇ ଦିନ ଯାଏଁ ଜାରି ରହିବ ଶୀତ ଲହରୀ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଦକ୍ଷିଣ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ଥଣ୍ଡା କଲବଲ କରିବ। ବିଭିନ୍ନ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ଏବେ 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ତାପମାତ୍ରା। ଆଜି ତୃତୀୟ ଟି-20। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ଧର୍ମଶାଳାରେ ଖେଳାଯିବ ଏହି ମ୍ୟାଚ୍। ବାରବାଟୀରେ ବଡ଼ ବିଜୟ ଚଣ୍ଡିଗଡ଼ରେ ମଉଳି ଯାଇଥିଲା। ପାଞ୍ଚ ମ୍ୟାଚ୍ ଶୃଙ୍ଖଳା 1-1ରେ ବରାବର ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ ବିଜୟ ପାଇଁ ଆଗକୁ ବଢ଼ିବା ଆଶାରେ ମଇଦାନକୁ ଓହ୍ଲାଇବେ ଦୁଇ ଦଳ। ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 441କୁ ବୃଦ୍ଧି ପାଇଛି, ଯାହା ସିଭିୟର ଶ୍ରେଣୀରେ ଆସୁଛି। ଏହାପରେ Commission for Air Quality Management Delhi ଏନସିଆରରେ Graded Response Action Plan Stage 4 ଲାଗୁ କରିଛି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା AQI 441ରେ ପହଞ୍ଚିଥିଲା। ଯୁଆଡ଼େ ଦେଖିଲେ ଧୂଆଁ ଧୂଆଁ ଓ କୁହୁଡ଼ି ପଡ଼ିଲା ଭଳି ଦିଶୁଥିଲା। GRAP 4 ଲାଗୁ ହୋଇଥିବାରୁ ଦିଲ୍ଲୀ ଓ ଆଖପାଖ ଇଲାକାରେ ଜାରି ରହିଛି କଡ଼ା କଟକଣା। ଆଜି ମୁମ୍ବାଇରେ ମେସି ଶୋ। କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। କୋଲକାତା ଏବଂ ହାଇଦ୍ରାବାଦରେ ଯୋଗଦେବା ପରେ ଆଜି ମୁମ୍ବାଇ ଆସିବେ ଲିଓନେଲ ମେସି। ମୁମ୍ବାଇର ବ୍ରାବର୍ଣ୍ଣ ଷ୍ଟାଡିୟମରେ ପ୍ୟାଡେଲ GOAT cup ପାଇଁ ମେସିଙ୍କୁ ସ୍ୱାଗତ କରାଯିବ। ଏହାପରେ ବଲିଉଡର ଅଭିନେତାମାନଙ୍କୁ ନେଇ ଏକ ସେଲିବ୍ରିଟି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ୟାଡେଲ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ସଚିନ ତେନ୍ଦୁଲକର ଉପସ୍ଥିତ ରହିପାରନ୍ତି। ମୁମ୍ବାଇ କାର୍ଯ୍ୟକ୍ରମ ସାରି ଆସନ୍ତାକାଲି ମେସି ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ନୂଆଦିଲ୍ଲୀ ଯାତ୍ରା କରିବେ। ଭୁବନେଶ୍ୱରରେ ସିଜେଆଇ, ଭୁବନେଶ୍ୱରରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି କଟକରେ ହାଇକୋର୍ଟ ବାର ଆସୋସିଏସନର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।